ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେଲେ ଜଗଦୀପ ଧନଖଡ। ଦେଶର ନୂଆ ଉପରାଷ୍ଟ୍ରପତି ହେବେ ଜଗଦୀପ ଧନଖଡ। ବିରୋଧୀ ପ୍ରାର୍ଥୀ ମାର୍ଗାରେଟଙ୍କୁ ୩୪୬ ଭୋଟରେ ପରାଜିତ କରିଛନ୍ତି ଧନଖଡ। ତେବେ ଆସନ୍ତା 11ରେ ଧନଖଡ ଶପଥ ନେବାକୁ ଥିବାବେଳେ ଧନଖଡଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନରେ ଜଗଦୀପ ଧନଖଡ ବିଜୟୀ ହୋଇଛନ୍ତି ଏବଂ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ହରାଇ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ବିଜୟୀ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନଖଡଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ୭୮୮ ସାଂସଦଙ୍କ ମଧ୍ୟରୁ ୭୨୫ ଜଣ ଭୋଟ ଦେଇଥିଲେ। ତେବେ ଭୋଟ ପ୍ରତିଶତ 92.94% ରହିଛି। ତେବେ ଜଗଦୀପ ଧନଖଡଙ୍କ ସପକ୍ଷରେ ୫୨୮ଟି ଭୋଟ ପଡ଼ିଥିବା ବେଳେ ମାର୍ଗାରେଟ ଆଲଭାଙ୍କୁ ୧୮୨ ଭୋଟ ମିଳିଛି। ଏଥିମଧ୍ୟରୁ ରାଜ୍ୟସଭାର ୨୩୩ ନିର୍ବାଚିତ ଓ ୧୨ ମନୋନୀତ ସଦସ୍ୟ ରହିଛନ୍ତି। ସେହିଭଳି ଲୋକସଭାର ୫୪୩ ନିର୍ବାଚିତ ସଦସ୍ୟ ରହିଛନ୍ତି। ବିଜେପିର ଏକାକୀ ୩୯୪ ସାଂସଦ ଥିବାରୁ ଧନଖଡଙ୍କ ବିଜୟ ସୁନିଶ୍ଚିତ ଥିଲା। ଏବେର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ ୧୦ରେ ଶେଷ ହେବାକୁ ଯାଉଛି। ଆଉ ଧନଖଡ ଅଗଷ୍ଟ 11ରେ ଶପଥ ଗ୍ରହଣ କରି ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ପରିଚିତି ଲାଭ କରିବେ। ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଧନଖଡଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଧନଖଡଙ୍କୁ ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଛନ୍ତି। ସେହିଭଳି ଲୋକସଭାର ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଜଗଦୀପ ଧନଖଡଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।